ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଳ ଗାଁ ଗ୍ରାମ୍ୟ ଖେଳ ପଡ଼ିଆଠାରେ ଫ୍ରେଣ୍ଡସିପ୍ ଷ୍ଟାର କ୍ରିକେଟ କମିଟି ତରଫରୁ 16ଟି ଦଳକୁ ନେଇ ତୃତୀୟତମ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ବ୍ଲକ ସମାଜସେବୀ ଦେବେନ୍ଦ୍ର ଯୋଶୀ, ସମାଜସେବୀ ପ୍ରମୋଦ ପଣ୍ଡା, ଯୁବ ସାମ୍ବାଦିକ ସୁଶାନ୍ତ କୁମାର ମେହେର, ଶ୍ରୀ ସିଂ ଭୋଇ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ପ୍ରଥମେ ସର୍ଗିପାଳି ଓ କନ୍ଧକେଳ ଗାଁ ଦଳ ମଧ୍ୟରେ ଖେଳାଯାଇଥିବା ବେଳେ ସର୍ଗିପାଳି ଦଳ ବିଜୟୀ ହୋଇଥିଲା। ବିଜୟ ସାମଲ ସ୍କୋର ଏବଂ ଦୀପକ ମେହେର ଓ ଆକାଶ କୁମାର ଖେଳ ପରିଚାଳନା କରିଥିବା ବେଳେ ନୀଳକଣ୍ଠ ନାଗ ଓ ଚମ୍ପୁଲାଲ ମୁନା ଧାରା ବିବରଣୀ ପ୍ରଦାନ କରିଥିଲେ। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।